ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ। ଦର୍ଶକ ବନ୍ଧୁ, ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମ୍ବର 1, ଚାଷୀଙ୍କୁ କରୋନାଠାରୁ ଅଧିକ କଷ୍ଟ ଦେଉଛି ଅଭାବୀ ବର୍ଷା। ମହାମାରୀ କରୋନା କାଳରେ ସବୁଆଡ଼େ କାମଧନ୍ଦା ଠପ୍ ହୋଇଯାଇଛି। ସବୁ ରୋଜଗାର ପନ୍ଥା ବନ୍ଦ ହୋଇଯିବା ପରେ ଚାଷ ଉପରେ ନିର୍ଭର କରିଥିଲେ ଚାଷୀ। ଖରିଫ ଚାଷ କାମ ଠିକ୍ ସମୟରେ ଆରମ୍ଭ ହେବ, ଭଲ ଅମଳ ହେବ। ହେଲେ ମହାମାରୀ କରୋନାକୁ ବଳିଗଲା ଅଭାବୀ ବର୍ଷା। ଠିକ୍ ପରିମାଣର ବର୍ଷା ନ ହେବାରୁ କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରେ ଗଜା ମରୁଡ଼ି ସମସ୍ୟା ଦେଖାଦେଇଛି। ନମ୍ବର 2, ଭାରତକୁ ଆତ୍ମନିର୍ଭର କରିବା ପାଇଁ ଯୁବ ଉଦ୍ୟୋଗୀଙ୍କୁ ଆଗେଇ ଆସିବା ଲାଗି ଆହ୍ୱାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆତ୍ମନିର୍ଭର ହେବା ପାଇଁ ଆହ୍ୱାନ କରିଛନ୍ତି। ସାମ୍ପ୍ରତିକ ସମୟରେ ନୂଆ ନୂଆ ଇନୋଭେସନ୍ ବା ନବସୃଜନ ମାଧ୍ୟମରେ ସାମାଜିକ ଏବଂ ଅର୍ଥନୈତିକ ଆହ୍ୱାନକୁ ଚିହ୍ନଟ କରି ଭାରତକୁ ଆତ୍ମନିର୍ଭର କରିବା ଦିଗରେ ଯୁବ ଉଦ୍ୟୋଗୀମାନେ କାମ କରନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁକ୍ରବାର ଭିଡ଼ିଓ କନଫରେନ୍ସିଂ ଯୋଗେ ଉଦ୍ୟୋଗୀ ଉତ୍ସବର ଉଦ୍ଘାଟନ କରିବା ଅବସରରେ ଆହ୍ୱାନ କରିଛନ୍ତି। ନମ୍ବର 3, ପୁଣି ଥରେ କୋଭିଡ-19 ପଜିଟିଭ୍ ହେଲେ ବ୍ରାଜିଲ ରାଷ୍ଟ୍ରପତି। ବ୍ରାଜିଲୀୟ ରାଷ୍ଟ୍ରପତି ଜାଇର ବୋଲସୋନାରୋ ପୁଣି ଥରେ କରୋନା ଭାଇରସ ପଜିଟିଭ୍ ହୋଇଥିବା କଥା ପରୀକ୍ଷାରୁ ଜଣାପଡ଼ିଛି। ଗତ ସପ୍ତାହରେ ମଧ୍ୟ ତାଙ୍କ ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିଥିଲା। ତେଣୁ ସେ ସଂକ୍ରମଣରୁ ଆରୋଗ୍ୟ ହୋଇନଥିବା କଥା କହିଛନ୍ତି। ଭୂତାଣୁ ଦ୍ୱାରା ସଂକ୍ରମିତ ହେଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଯଦି ସେ ଏ ସପ୍ତାହରେ ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସେ, ସେ ସ୍ୱାଭାବିକ ଭାବେ ତାଙ୍କ କାର୍ଯ୍ୟ କରିବେ। ଆଉ ଅଳ୍ପ ଦିନ ମଧ୍ୟରେ ସେ ପୁଣି ଥରେ ପରୀକ୍ଷା କରାଇ ନେବେ ବୋଲି କହିଛନ୍ତି। ନମ୍ବର 4, ଲକଡାଉନରେ ଖୋଲା ରହିବ ଆମିଷ ଦୋକାନ। ଶୁକ୍ରବାର ରାତି 9ଟାରୁ ଆସନ୍ତା 31 ତାରିଖ ଯାଏଁ ଚାରି ଜିଲ୍ଲା ହେବ ସମ୍ପୂର୍ଣ୍ଣ ଲକଡାଉନ। ଲକଡାଉନ ସମୟରେ ବିଭିନ୍ନ କଟକଣା ଜାରି କରାଯାଇଛି। ଲକଡାଉନରେ ଆଉ କିଛି ସାମଗ୍ରୀ କଟକଣାକୁ ମୁକ୍ତ କରାଯାଇଛି। ସକାଳ 6ରୁ ଦିନ 1ଟା ମଧ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ ବୋଲି ରାଜ୍ୟ ସରକାର କହିଥିଲେ। ତେବେ କେବଳ ତେଜରାତି ଓ କ୍ଷୀର ଦୋକାନକୁ ଛାଡ଼ିଦେଲେ ଅନ୍ୟ ସାମଗ୍ରୀ ଉପରେ କଟକଣା ରଖିଥିଲେ। ବିଶେଷ କରି ମାଛ, ମାଂସ, ଚିକେନ ଓ ଅଣ୍ଡା ସହ ଫଳ ଦୋକାନ ଖୋଲା ଉପରେ କଟକଣା ରଖାଯାଇଥିଲା। ତେବେ ଏସବୁକୁ ଏବେ କଟକଣା ମୁକ୍ତ କରାଯାଇଛି। ଏହାସହ ମଦ ହୋମ୍ ଡେଲିଭରିକୁ ମଧ୍ୟ ଅନୁମତି ମିଳିଛି। ନମ୍ବର 5, ଦୌଡ଼ରାଣୀ ଦୂତୀଙ୍କୁ ମିଳିଛି 4 କୋଟି 9 ଲକ୍ଷ ଟଙ୍କା। ଓଡ଼ିଶାର ଦୌଡ଼ରାଣୀ ଦୂତୀ ଚାନ୍ଦଙ୍କୁ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ 4 କୋଟି 9 ଲକ୍ଷ ଟଙ୍କାର ସହାୟତା ମିଳିଥିବା କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ କହିଛି। 2018ରେ ଏସୀୟ କ୍ରୀଡ଼ାରେ ପଦକ ଜିତିବା ପରେ ତାଙ୍କୁ 3 କୋଟି ଟଙ୍କା ଦିଆଯାଇଥିଲା। ସେହିପରି 2015ରୁ 2019 ମଧ୍ୟରେ ପ୍ରଶିକ୍ଷଣ ପାଇଁ 30 ଲକ୍ଷ ଟଙ୍କାର ସହାୟତା ଦିଆଯାଇଛି। 2015ରୁ ଏଯାବତ୍ 4 କୋଟି 9 ଲକ୍ଷ ଟଙ୍କା ଦିଆଯାଇଥିବା କହିଛି କ୍ରୀଡ଼ା ବିଭାଗ। ନମ୍ବର 6, 72 ଲକ୍ଷ ଟଙ୍କାର ମଦ ବୋତଲ ଉପରେ ଚଢ଼ିଗଲା ରୋଲର। ବେଆଇନ ମଦ ଚୋରା ଚାଲାଣ ବେଳେ ଧରାପଡ଼ିଥିବା ପ୍ରାୟ 72 ଲକ୍ଷ ଟଙ୍କାର ମଦକୁ ଆଜି ପୁଲିସ ରୋଲର ଚଢ଼ାଇ ନଷ୍ଟ କରିଦେଇଛି। ମଛଲିପାଟନମ, ଆନ୍ଧ୍ରପ୍ରଦେଶଠାରେ ଥିବା ପୋଲିସ ପରେଡ ଗ୍ରାଉଣ୍ଡରେ ପ୍ରଶାସନିକ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ପୋଲିସ କହିଛି ଯେ ବିଭିନ୍ନ ସ୍ଥାନରୁ ବେଆଇନ ଭାବେ ଚୋରା ଚାଲାଣ ହେଉଥିବା ବେଳେ ଏଗୁଡ଼ିକୁ ଜବତ କରାଯାଇଥିଲା। ନମ୍ବର 7, ଜବତ ହେଲା 7 କୋଟି ଟଙ୍କାର ସୁନା। 7 କୋଟି ଟଙ୍କାର ସୁନା ଜବତ କଲା ଡାଇରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ। ଏହି ସୁନା ମ୍ୟାଁମାରରୁ ଭାରତକୁ ଚାଲାଣ ହେଉଥିଲା। ତିନୋଟି ରାଜ୍ୟରେ ସର୍ଚ୍ଚ ଅପରେସନ କରି ଏହି ସୁନା ସବୁ ଜବତ କରାଯାଇଛି। ଏଥିସହ 6 ଜଣ ଗିରଫ ମଧ୍ୟ ହୋଇଛନ୍ତି। ଏନେଇ ଆଜି ସୂଚନା ଦେଇଛନ୍ତି ଡିଆର୍ଆଇ। ସୁନା ସବୁ ମ୍ୟାଁମାରରୁ ଭାରତକୁ ଅଣାଯିବା ପରେ ବସ୍ ଯୋଗେ ଗୌହାଟୀ, ସିଲିଗୁଡ଼ି ଏବଂ ପାଟନାରୁ ନୂଆଦିଲ୍ଲୀକୁ ଅଣାଯାଉଥିଲା। ଏହି ସମୟରେ ସୁନା ଜବତ କରାଯାଇଥିବା ଡିଆର୍ଆଇ ଦିଲ୍ଲୀ ୟୁନିଟ୍ କହିଛି। ନମ୍ବର 8, ଭାରତର ସବୁଠାରୁ ଦାମୀ ଫ୍ଲାଟ୍ କିଣିଲେ ଏହି ବ୍ୟବସାୟୀ। ନିକଟରେ ଭାରତର ସବୁଠୁ ଦାମୀ ଘର କିଣିଛନ୍ତି ଜଣେ ବ୍ୟବସାୟୀ। ସେ ହେଲେ ଅନୁରାଗ ଜୈନ। ଅନୁରାଗ ବଜାଜ କମ୍ପାନୀର ମାଲିକ ରାହୁଲ ବଜାଜଙ୍କ ଭଣଜା। ତାଙ୍କର ନିଜର ଅଟୋ ପାର୍ଟସ କମ୍ପାନୀ ରହିଛି। ତେବେ ଅନୁରାଗ ଏଣ୍ଡୁରାନ୍ସ ଟେକ୍ନୋଲୋଜିର ପରିଚାଳନା ନିର୍ଦ୍ଦେଶକ। ତାଙ୍କ କମ୍ପାନୀ ଭାରତ ଓ ୟୁରୋପର ଦୁଇଚକିଆ ଏବଂ ତିନିଚକିଆ ଯାନର ଅଟୋ ପାର୍ଟସର ଉତ୍ପାଦନ ଏବଂ ଯୋଗାଣ କରିଥାଏ। ଅନୁରାଗ ମୁମ୍ବାଇର କର୍ମାଇକଲ ରୋଡରେ ଅବସ୍ଥିତ କର୍ମାଇକାଲ ରେସିଡେନ୍ସିରୁ ଦୁଇଟି ଫ୍ଲାଟ୍ କିଣିଛନ୍ତି। ଅନୁରାଗ ଦୁଇଟି ଫ୍ଲାଟ୍ 6371 ବର୍ଗଫୁଟର ହେବ। ପ୍ରତି ବର୍ଗଫୁଟକୁ 1,56,961। ଏହି ହିସାବରେ ଦୁଇଟି ଫ୍ଲାଟ୍କୁ 46.43 କୋଟି ଟଙ୍କା। ମାତ୍ର ଏଥିପାଇଁ ତାଙ୍କୁ ଦୁଇଗୁଣା ଅର୍ଥ ଦେବାକୁ ପଡ଼ିଛି। କାରଣ ରେଜିଷ୍ଟ୍ରି ଏବଂ ଷ୍ଟାମ୍ପ ଖର୍ଚ୍ଚ ମିଶାଇ ସମୁଦାୟ ମୂଲ୍ୟ 100 କୋଟି ଟଙ୍କା ହୋଇଛି। ନମ୍ବର 9, କରୋନାରୁ ସୁସ୍ଥ ହେଲେ ଏହି କ୍ରିକେଟର। କ୍ରୀଡ଼ାବିତ୍ କରୋନା ଭାଇରସରେ ସଂକ୍ରମିତ ହୋଇ ଆରୋଗ୍ୟ ଲାଭ କରିଛନ୍ତି। ବାଂଲାଦେଶ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମାଶରାଫି ମୋର୍ତଜା ଏହି ମହାମାରୀରୁ ସୁସ୍ଥତା ଲାଭ କରିଛନ୍ତି। ସୁସ୍ଥ ହୋଇଥିବା ନେଇ ମୋର୍ତଜା ନିଜେ ତାଙ୍କ ଟ୍ୱିଟର ପୃଷ୍ଠାରେ ସ୍ପଷ୍ଟ କରିଛନ୍ତି। ଆଶା କରୁଛି ସମସ୍ତେ ସୁସ୍ଥରେ ଅଛନ୍ତି। ଭଗବାନ କୃପା ଏବଂ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ବର୍ତ୍ତମାନ ମୋର କରୋନା ଭାଇରସ ରିପୋର୍ଟ ନେଗେଟିଭ୍ ଆସିଛି। ଏହିଭଳି କଠିନ ସମୟରେ ମୋର ସାଥିରେ ରହିଥିବା ଏବଂ ସ୍ୱାସ୍ଥ୍ୟ ପ୍ରତି ଚିନ୍ତା ପ୍ରକଟ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ବୋଲି 36 ବର୍ଷୀୟ ମୋର୍ତଜା ଟ୍ୱିଟର ପୃଷ୍ଠାରେ ଉଲ୍ଲେଖ କରିଛନ୍ତି। ନମ୍ବର 10, ସୂର୍ଯ୍ୟଙ୍କର ପ୍ରଥମ କ୍ଲୋଜଅପ୍ ଫଟୋ।
ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସା ଓ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ମିଶି ଗୋଟିଏ ସୋଲାର ଅର୍ବିଟରରେ ପ୍ରେରଣ କରିଥିଲେ, ଯାହା ସୂର୍ଯ୍ୟର ଅତି ପାଖରୁ ଫଟୋ ଉତ୍ତୋଳନ କରିବାରେ ସଫଳ ହୋଇଛି। ନାସା ଦାବି କରିଛି, ଏତେ ନିକଟରୁ ସୂର୍ଯ୍ୟର ଫଟୋ ପୂର୍ବରୁ ଉଠାଯାଇ ନଥିଲା। ସୋଲାର ଅର୍ବିଟର ସୂର୍ଯ୍ୟର ଏହି ଫଟୋକୁ ସୂର୍ଯ୍ୟ ଓ ପୃଥିବୀ ଠିକ୍ ମଝାମଝି ଉତ୍ତୋଳନ କରିଛି। ଏହି ଫଟୋରୁ ନାସା ବୈଜ୍ଞାନିକ ସୂର୍ଯ୍ୟ ବିଷୟରେ ଅଧିକ ଅଧ୍ୟୟନ କରିବେ। ସୋଲାର ଅର୍ବିଟର ଚଳିତ ବର୍ଷ ଫେବୃଆରୀରେ ଲଞ୍ଚ କରାଯାଇଥିଲା। ସୋଲାର ଅର୍ବିଟର 7.70 କୋଟି କିଲୋମିଟର ଦୂରରୁ ଏ ଫଟୋ ଉତ୍ତୋଳନ କରିଛି। ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର। ଆଶା କରୁଛି ଆପଣମାନଙ୍କୁ ସମ୍ବାଦଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।